କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜେଡି ତରଫରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ସମୟରେ ମଧ୍ୟ ତେଲ ରେଟ୍ ଥିଲା 71 ଟଙ୍କା 5 ପଇସା, କିନ୍ତୁ ପରେ ପରେ ଆଉ ଗୋଟେ ପରେ ଗୋଟେ ବର୍ଷ ବିତି ଚାଲିଲା, ତେଲ ରେଟ୍ ଉପରେ ନିୟନ୍ତ୍ରଣ ରହିଲା ନାହିଁ। ଆଜି 80 ଟଙ୍କା।
ସଭାପତି ଜଗଦୀଶ ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ବକ୍ତାମାନେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କ ଖାଉଟି ସାରଣ ନୀତି ଉପରେ ସମାଲୋଚନା ପୂର୍ବକ କ୍ରମାଗତ ତୈଳ ଦର ବୃଦ୍ଧି ଜନସ୍ୱାର୍ଥ ବିରୋଧୀ ବୋଲି ବକ୍ତବ୍ୟ ରଖିଥିଲେ।
ମାନି ନିଅ। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଆରେ, ଯଦି ନ ମାନିବ, ନିଆଁ ଜଳିବ। ଏ ମୋଦି ସରକାର ଯୋଉ ଭାଷଣବାଜି ମାରୁଥିଲା, ସେ ଭାଷଣବାଜିକୁ ପଦାରେ ପକାଇ ଦିଆଯିବ। ରାସ୍ତାଘାଟରେ ଲଢ଼ାଇ ହେବ।
ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବରିଷ୍ଠ ନେତା ସାଧୁରାମ ନାୟକ, ମନୋଜ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ହୀରାମଣି ପୂଜାରୀ, ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ନାୟକ, ଅଶୋକ ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।